ଇତିହାସର ସେଇ ପୃଷ୍ଠାକୁ ଥରେ ଓଲଟାଇ ଦେଖନ୍ତୁ।
ହଁ।
कौन है ये लोग?
ଯେତେବେଳେ
ଆରେ, ଯେତେବେଳେ ନୁହେଁ, ସେତେବେଳେ ନୁହେଁ, ଏତେବେଳେର କଥା କହ। ମାନେ ଏତେବେଳେର, ଏବେର କଥା କହୁନୁ।
बात तो सही है।
ସାରା ବିଶ୍ୱ ଅନ୍ଧକାରରେ ଥିଲା, ସେତେବେଳେ ଭାରତର ଜ୍ଞାନ ଆଲୋକରେ ସମଗ୍ର ବିଶ୍ୱ ଝଲସୁଥିଲା।
ହଁ, ସାରା ବିଶ୍ୱ ଭାରତର ଜ୍ଞାନ ଦ୍ୱାରା ଚାଲୁଛି।
कहां से आते हैं ये?
ଏହା କୌଣସି କଳ୍ପନା ନୁହେଁ, ଏହା ଏକ ଶାଶ୍ୱତ ସତ୍ୟ। ଲୋକେ କୁହନ୍ତି ଆମେ ଗରିବ ଥିଲୁ। ନା, ଆମେ ଜ୍ଞାନର ସମ୍ରାଟ ଥିଲୁ।
ବାବା, ଜ୍ଞାନର ସମ୍ରାଟ।
ନାଳନ୍ଦା ଜଳିବା ପୂର୍ବରୁ ଭାରତ ଥିଲା ବିଶ୍ୱଗୁରୁ। ସେଦିନ କେବଳ ପୋଥି ଜଳି ନଥିଲା, ଜଳି ଯାଇଥିଲା ମାନବ ସଭ୍ୟତାର ହଜାର ହଜାର ବର୍ଷର ଗବେଷଣା। କିନ୍ତୁ ମନେ ରଖନ୍ତୁ, କାଗଜ ପଡିଯାଇପାରେ, କିନ୍ତୁ ସଂସ୍କାର ଏବଂ ମର୍ଯ୍ୟାଦା କେବେ ମରେ ନାହିଁ।
ଓହୋ, ଏଥିପାଇଁ ତ ଭାରତର ସଂସ୍କାର, ସଂସ୍କୃତି, ଧର୍ମ, ପରମ୍ପରା ସାରା ପୃଥିବୀ ଲୋକ ପାଳୁଛନ୍ତି।
कौन है ये लोग? कहां से आते हैं ये?
ଆଜି ଦୁନିଆ ଯାହାକୁ ଆଧୁନିକ ବିଜ୍ଞାନ କହୁଛି, ତାର ମୂଳଦୁଆ ଆମେ ପକାଇଦେଲୁ। ଯଦି ଭାରତ ଶୂନ୍ୟ ଦେଇନଥାନ୍ତା, ତେବେ ଆଜିର କମ୍ପ୍ୟୁଟର କିମ୍ବା ମହାଆକାଶ ବିଜ୍ଞାନ ସମ୍ଭବ ହେଇଥାନ୍ତା କି?
ଆଚ୍ଛା, ସେଇଥିପାଇଁ ବୋଧେ ଭାରତ ଯାହା ସବୁ ଆବିଷ୍କାର ହେଉଛି ଭାରତରେ, ଆଉ ବାକି ସବୁ ଦେଶ ଗୁଡ଼ିକ ଭାରତକୁ ଆସି ଆସି ଶିଖୁଛନ୍ତି। ଆଉ ବିଶ୍ୱରେ ସବୁଠୁ ଅଧିକ ବୈଜ୍ଞାନିକ ଥିବା ଦେଶ ହେଲା ଭାରତ। ଆମେରିକା, ଚାଇନା ତ ବୋକା, ଭାରତକୁ ଆସିକି ଶିଖିଛନ୍ତି, ନୁହଁ କି?
ହଜାର ହଜାର ବର୍ଷର ଗବେଷଣା। କିନ୍ତୁ ମନେ ରଖନ୍ତୁ, କାଗଜ ପଡିଯାଇପାରେ, କିନ୍ତୁ ସଂସ୍କାର ଏବଂ ମର୍ଯ୍ୟାଦା କେବେ ମରେ ନାହିଁ।
ଆଚ୍ଛା, ତାହେଲେ ଭାରତ ଲୋକ ପ୍ରଥମେ ମହାକାଶକୁ ଯାଇଥିଲେ ଆଉ ଭାରତରେ ପ୍ରଥମେ କମ୍ପ୍ୟୁଟର ତିଆରି ହେଇଥିଲା। ସେଇଥିପାଇଁ ତ ଭାରତରେ ହସ୍ପିଟାଲ, ମେଡ଼ିକାଲ, ଡକ୍ଟରମାନେ ନାହାନ୍ତି। ଆଉ ଆୟୁର୍ବେଦିକ ଦେଉଥିବା ସେହି ଋଷିମାନେ ଆଉ ବୈଦ୍ୟମାନେ, ଅନ୍ଧଭକ୍ତ ଗୁଣିଆମାନେ ସବୁ ଅଛନ୍ତି। ସେମାନଙ୍କ ଦ୍ୱାରା ହିଁ ତ ସୁସ୍ଥତା ପାଉଛୁ। କି ମୂର୍ଖ ଅନ୍ଧଭକ୍ତମାନେ! ଗାତରୁ ପଡ଼ିକି ଉଠିକି ଆସିକି ଆଉ ପୁଣି ସେଇ ଗାତକୁ ପଶିବା ପାଇଁ ହେଉଛ। ସୁଧୁରି ଯାଅରେ ଅନ୍ଧଭକ୍ତ, ବୁଝିଯାଅ। ଜୟ ଭାରତ, ଜୟ ସମ୍ବିଧାନ, ପ୍ରେଜ୍ ଲର୍ଡ଼।